ମୁଇଁ ବର୍ଷକ 45 ଦିନରେ ଛୁଟିରେ ଆସି, ଆଉ ସେ 45 ଦିନରେ ଛୁଟିରେ ଆସିଲା ପରେ ମୋର ଗାଁର ପିଲାମାନଙ୍କୁ ସମସ୍ତଙ୍କୁ ଆସିଲା ପ୍ରାକ୍ଟିସ୍ କରାସି, ଆଉ ପିଲାଙ୍କର ମନ କେମିତି ଡିଫେନ୍ସ ଲାଇନ୍କେ ଯିବାର୍ ଲାଗି ଉତ୍ସାହିତ ହେବାର୍ ଲାଗି ସେ ଭିତରେ ସମସ୍ତଙ୍କୁ ପ୍ରାକ୍ଟିସ୍ କରାସି।
ଏ ହେଉଛନ୍ତି ହିମାଂଶୁ ବିଶି। ବିଏସଏଫ୍ ଯବାନ ଭାବେ ବର୍ତ୍ତମାନ ଆସାମରେ ନିୟୋଜିତ ଅଛନ୍ତି। ନିଜ ଜୀବନକୁ ବାଜି ଲଗାଇ ଭାରତ ମାର ସୁରକ୍ଷାକୁ ସେ ଆପଣେଇ ନେଇଛନ୍ତି। ଯବାନ ଜଣକ ବର୍ଷକର ଯେଉଁ 45 ଦିନ ଛୁଟିରେ ଆସନ୍ତି, ପରିବାରକୁ ସେ ଯେତିକି ଗୁରୁତ୍ୱ ଦିଅନ୍ତି, ସେ ପାଠ ପଢୁଥିବା ପଞ୍ଚାୟତ ହାଇସ୍କୁଲକୁ ମଧ୍ୟ ସମାନ ଗୁରୁତ୍ୱ ଦେଇଥିବା ଦେଖିବାକୁ ମିଳିଛି। ସରକାରଙ୍କ ମୋ ସ୍କୁଲ ଯୋଜନାରେ ନିଜ ସ୍କୁଲର ଉନ୍ନତିକରଣ ପାଇଁ ଦୀର୍ଘ ମାସ ହେଲା ମାସିକ 1000 ଟଙ୍କା ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି ଓ ଯେ ପର୍ଯ୍ୟନ୍ତ ଚାକିରି କରୁଥିବେ ସେ ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରୁଥିବେ ବୋଲି ହାଇସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି।
ହଁ, ମୁଇଁ 45 ଦିନ ଛୁଟି ଆସି ମୋର ପରିବାର ସାଙ୍ଗେ ବି ମିଶି, ଆଉ ପିଲାଙ୍କୁ ବି କେମିତି ସେ ଭିତରେ ତାଲିମ ଦେସି ଆଜ୍ଞା। ଆଉ 45 ଦିନରେ ଭିତରେ ବି କେମିତି ପିଲାଙ୍କର ମନ ଉତ୍ସାହ ହେବା, ଡିଫେନ୍ସ ଲାଇନ୍କେ ଯିବା, ସେ ଭିତରେ ସମସ୍ତଙ୍କୁ ଉତ୍ସାହିତ କରସି। ଲଗଭଗ 20ରୁ 25 ଜଣକେ ମୁଇଁ ଟ୍ରେନିଂ ଦେସି। ସ୍କୁଲର ପିଲାମାନଙ୍କୁ ଯେଉଁମାନେ ସବୁ ପାସ୍ ଆଉଟ୍ ହେଲେନ, +2 ପଢ଼ିଲେନ, 10 ପାସ୍ କରିକି ଯେନ୍ ଯାଇଛନ୍, ସେ ପିଲାମାନଙ୍କୁ ଭାରତ ମାତାର ସେବା କରୁଛେ ଏବଂ ଆସାମରେ ଅଛେ, ଆଉ ମୋତେ ବହୁତ ଖୁସି ଲାଗୁଛେ ଇ ଡିଫେନ୍ସ ଲାଇନ୍ରେ ଯାଇକରି ଆଜ୍ଞା। ମୋ ନାଁ ହିମାଂଶୁ ବିଶି ଆଜ୍ଞା, ବାଙ୍କିପାଲି।
ହିମାଂଶୁ ବିଶି ଯେତେବେଳେ ସେ ବିଭିନ୍ନ ଛୁଟି ସମୟରେ ଆସେ ଗାଁକୁ, ସେ ସ୍କୁଲକୁ ଆସିକରି ଆମ ସ୍କୁଲର ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଦେଶାତ୍ମବୋଧକ କଥା କହି ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପରାମର୍ଶ ଦେଇ ଆସିଛି। ପ୍ରତିଶ୍ରୁତିବଦ୍ଧ ହେଇଛି ତାର ଚାକିରି ସମାପ୍ତ ହେବା ପର୍ଯ୍ୟନ୍ତ, ରିଟାୟାରମେଣ୍ଟ ପର୍ଯ୍ୟନ୍ତ ସିଏ ତାର ମାସିକ ବେତନରୁ ପ୍ରତି ମାସ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ ପାଇଁ 1000 ଟଙ୍କା ଲେଖାଏଁ ଦାନ କରିବା ପାଇଁ, ଯାହାକି ଏକ ପ୍ରଶଂସନୀୟ କାର୍ଯ୍ୟ ଅଟେ।
ଏଥିସହିତ ଏହି ହାଇସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଭାରତ ମାର ସେବା କରିବା ପାଇଁ ଉଚିତ ଶିକ୍ଷା ବି ଦେଉଛନ୍ତି ଏବଂ ସ୍କୁଲର 20 ଜଣ ପୁରାତନ ଛାତ୍ରଙ୍କୁ ସେ ଉତ୍ତମ ତାଲିମ ମଧ୍ୟ ପ୍ରଦାନ କରୁଛନ୍ତି। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଚାକିରି ପାଇଁ ସେମାନେ ନିଜକୁ ବହୁ ଗର୍ବିତ ମନେ କରୁଛନ୍ତି। ଦୀର୍ଘ 7 ବର୍ଷ ହେଲା ସେ ସୀମା ସୁରକ୍ଷାରେ ନିୟୋଜିତ ଅଛନ୍ତି। ବର୍ଷକ ଯେଉଁ 45 ଦିନ ତାଙ୍କୁ ଛୁଟି ମିଳେ, ସେଥିରେ ସେ ନିଜ ପରିବାରକୁ ଯେତିକି ଗୁରୁତ୍ୱ ଦିଅନ୍ତି, ସମାନ ଢଙ୍ଗରେ ସେ ପାଠ ପଢ଼ିଥିବା ସ୍କୁଲକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। ତାଙ୍କ ପାଇଁ ଆଜି ଏହି ସ୍କୁଲ ସରସ ସୁନ୍ଦର ହୋଇପାରିଛି। ଏଥିପାଇଁ ଅଞ୍ଚଳବାସୀ ତଥା ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଆମର ପଞ୍ଚାୟତ ହାଇସ୍କୁଲ ବାଙ୍କିପାଲିରେ ସେଇ ସ୍କୁଲର ଜଣେ ପୁରାତନ ଛାତ୍ର ହିମାଂଶୁ ବିଶି, ଯିଏକି ବିଏସଏଫ୍ ଯବାନ ଅଛନ୍ତି ଆସାମରେ, ସେ ଆମ ସମସ୍ତଙ୍କ ପାଇଁ, ଏ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ସେ ପଢ଼ିଥିବା ତାଙ୍କର ପୁରାତନ ସ୍କୁଲରେ ସେଇ ସ୍କୁଲର ଉନ୍ନତି ସକାଶେ ସେ ଏବେ ଛୁଟିରେ ଅଛନ୍ତି ଏବଂ ପ୍ରତିଦିନ ଯାଇକି 10th କ୍ଲାସର ପିଲାମାନଙ୍କୁ ସେ ନିଜେ ପଢ଼ାଉଛନ୍ତି ସେଠି ଏବଂ ତା ସହିତ ସେ ସେଇ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ସକାଶେ ତାଙ୍କର ସାଲେରୀରୁ ପ୍ରତି ମାସ 1000 ଟଙ୍କା ସେ ଅନୁଷ୍ଠାନର ଉନ୍ନତି ପାଇଁ ଦାନ କରିଛନ୍ତି ଏବଂ ସେ ତାଙ୍କର ଚାକିରି ଥିବା ପର୍ଯ୍ୟନ୍ତ ସେ ଦାନ କରିବେ।
ଦେଶର ସୁରକ୍ଷା ସାଙ୍ଗେ ନିଜର ଜନମ ମାଟିକେ ବି ଗୁରୁତ୍ୱ ଦଉଛନ୍ ଜଣେ ଯବାନ। ଦେଶ ପ୍ରେମରେ ବିଭୋର ଯବାନ ଜଣକ ତାଙ୍କର ପଥକେ ଅନୁସରଣ କରବାର୍ ଲାଗି ନିଜେ ଶିକ୍ଷା ଲାଭ କରିଥିବାର ମଣିଷ ତିଆରି କାରଖାନାରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ଉଛନ୍ ଆର୍ ପୁରାତନ ଛାତ୍ରମାନଙ୍କୁ ତାଲିମ ବି ଦେଉଛନ୍, ଯେନ୍ଥିର୍ ଲାଗି ଯବାନ ଜଣକର ଏନ୍ତା ମହତ୍ କାମକେ ସବୁ ମହଲରେ ପ୍ରଶଂସା କରାଯାଉଛି। ବିନକା ଡୁଙ୍ଗରିପାଲି ବ୍ଲକ ବାଙ୍କିପାଲିରୁ ଦିଲୀପ କୁମାର ସାହୁ।